ତୁ ପକାନି ଉଦିଆ, ସେ ଛଅଟା ସେଠି ପକେଇଲେ ଦେଖିବା ମାଛ ଖାଉଛି ନା ନାହିଁ। ଦେଖି ଏ କଣ୍ଟିଆ ଖାଉଛି କି ନାହିଁ। ଆରେ ଶୁଖୁଆ ପକା, ଶୁଖୁଆ ଖାଇବ। କଣ୍ଟିଆ ଶୁଖୁଆ। ଏ ଶୁଖୁଆ ଭାଜି ଦବ, ପଖାଳ ଭାତ ପୁରା ଦାବି ଦବ। ନି ଉଦିଆ ନେଇଯା।
ପବନ ସବୁ କାହିଁ କରୁଛୁ?
ପବନ ମୁଁ କରୁଛି। ସେପଟେ କି ଶୁଖୁଆ? ଧନୀ ଶୁଖୁଆ ନେବୁ? ସକାଳୁ ସକାଳୁ ଶୁଖୁଆ ବେପାରୀ ଆଇଲେଣି। ଉଠ ନା, ଶୁଅ ଶୁଅ ନା।
ସେ ପିଠା ଖାଇଥିଲି, ଅରୁଆ ପିଠା କାଲି ରାତିରେ।
ତା ଏମିତି କଣ ସବୁବେଳେ ଗୋଟେ କହୁଛ?
ସେ ନାଗି ହେଲା।
ସେ ଶୋଇଲା କଣ?
ସିଏ ତମେ କହିଲ ବା ସିଏ ଖାଇ ଦଉଛି ଅଧିକା, ସେଇନେ ତମେ ଗାଧୋଇ ଆଇଲା ବେଳକୁ ସିଏ ତାର ଶୋଇ ପଇଲା, ଆଉ ଖାଇବ ନା। ହାଁ, ହଉ ଉଠୁ, ଡାଲି ଫାଲି ଖାଇବ ନା?
ମୁଁ ଖାଇବି, ପଛକୁ ଖାଇବି ଆଉ।
ବଢି ତରକାରୀ ଭଲ ଲାଗୁଥିଲା, ହେଲେ ମୁଁ ଖାଇଲି ନା।
ଖାଇଲେ କଣ କି? ଖାଇଲେ କଣ?
ବଢି କେତେ ଭଲ ଲାଗେ, ମୁଁ ଛାଡ଼ି ଦେଇଛି।
ହଁ, କାଇଁ ଖାଇଲୁ ନା?
ପେଟ ଗ୍ୟାସ୍ ହେଇଯାଉଛି ବଢି ଖାଇଲେ।
ନା ତ, ସବୁବେଳେ ତୁ ଖାଇଲୁ ଯେମିତି ଏତେ ଏତେ ବଢି ଖାଇଲୁ, ମାନେ ତାଟିଆଇ ନେଖା ତରକାରୀ।
ହଁ, ବହୁତ ବହୁତ ଖାଇଲି।
ସେଇଟା ହଜମ ଖଣ୍ଡେ ଖାଇଲେ ହଜମ।
ଭଲ ଲାଗିଲା। ଭଲ ଲାଗିଲା।
ବଢିଟା ଖାଇଲେ ଝାଡ଼ା ସଫା ହବ। ଲକ୍ଷ୍ମୀ ବାପା ସବୁଦିନ ସନ୍ତୁଳା କରୁଛନ୍ତି।
ସୋୟାବିନ ସନ୍ତୁଳା।
ସବୁଦିନ ଖାଇଲେ ଝାଡ଼ା ସଫା ହବ। ତୁ ଖାଇଲୁ ପୁରା ଅତିରିକ୍ତ ଖାଇଲୁ, ସେଇ ନାଗି ତୋର ଖରାପ ହେଲା। ତେଣୁ ପୁରା ମୂଳରୁ ବନ୍ଦ କରିଦେଲୁ। କିଛି ଦିନ ଗୋଟେ ଜିନିଷ ଖାଉଛୁ, ତାକୁ ତାପରେ ଫେର ଯେ ମାସ 15 ଦିନ ଖାଉଛୁ, ଫେର ତାକୁ ବନ୍ଦ କରିଦେଲୁ, ଆଉ ଗୋଟେ ଜିନିଷ ଖାଇବୁ।
ହଉ, ଆଜି ବଢି
କିଛି ବଢିର କିଛି ନାହିଁ। ଇଏ କଣ ଦି ଚାରିଟା ବଢି ଅଛି ନା ଆଉ। ତୁ ଖାଇଲୁ ତାଟିଆଇ ତାଟିଆଇ ବଢି, ପୁରା ଖାଲି ଆଳୁ ପଡିବନି।
ଆପଣ ବଟା ଜଣେ ଜଣ ଚାରିପଟ ରୁଟି ଖାଇବ, ପୁଣି ତ ପୁଣି ସେ ତାଟିଏ ଖଣ୍ଡ ନହେଲେ ପୁଣି କେମିତି କଣ ଖାଇବ?
ହଁ, ତା ଦେହରେ ମିଶାଣ ପଡିଥାନ୍ତା।
ଟେଷ୍ଟଟା କେମିତି କଣ ଅଧିକା ଅଧିକା ଖାଇଲେ ଟେଷ୍ଟ ଆସିବ?
ଆରେ ହଁ ଯେ, ହେଲେ ତା ଦେହର ଆଳୁ ପଡିଥାନ୍ତା ଅଧିକା ଆଉ ଭିତରେ କମ। ତୁ କହିଲୁ ଜମା ଗୋଟାଏ ଖଣ୍ଡେ ପକା ନ ପକା, ଖାଲି ସନ୍ତୁଳା କର। ସେ ଗୋଟେ ଯେମିତି ନାଗ ନାଗ 15 ଦିନ ଖାଇଦେଲୁ ସେଠୁ।
ପୁରା ଜାଲରେ ମାଛ ପୁରା ସିଁ ହେଇଯାଇଛନ୍ତି। ସେକେଣ୍ଡ ତ ଜାଲରେ ମାଛ ପଡୁନାହାନ୍ତି। ସେକା ନାଇଁ ତ ଜାଲରେ ମାଛ ପଡୁନାହାନ୍ତି। ହଁ, ତାର ପଡ଼ିଛନ୍ତି ଯେହେତୁ ଗୋଟେ ଖରାପ ଜାଲଟା ନଟାରୁ ପୁଳେଇ ଟାଣି ଆଣିଛି। ଓ ବୋଧେଶୀ ମାଛ ଧରିଛି। ଆଉ କି ଚୁଙ୍ଗୁଡ଼ି ପଡୁଛନ୍ତି ଆର। କଣ ଏମିତି ପଙ୍କ ଗୁଡ଼ାକୁ ଏମିତି କଣ ଟାଣୁଛୁ? ଜାଲର ଅବସ୍ଥା ଗଲାଣି। ଚୁଙ୍ଗୁଡ଼ି ପଡୁଛନ୍ତି ନୁହଁ? ଚୁଙ୍ଗୁଡ଼ି ଅଛନ୍ତି ଆଉ ଛୋଟ ଛୋଟ ଚୁଙ୍ଗୁଡ଼ି ଆର ସବୁ ପଡୁଛନ୍ତି। ଏଇ
ଚୁଙ୍ଗୁଡ଼ି କାଇଁ ଟୋଟାଲି?
ସେଟା ଦେଖା ହଉନି ଆଉ କଣ ପୁଳେଇ ମାନେ କଣ ପ୍ରବଳ ଚୁଙ୍ଗୁଡ଼ି ତୁ କହୁଛୁ?
1.5 କିଲୋ।
1.5 କିଲୋ ନୁହଁ କଣ? ସତ କଥା, ମୁଁ ଯେଉଁ ନିଶ ଦାଢ଼ି କାଟି ଦେଇଛି, ମାନେ ମୋତେ ଟିକେ ଅବାଗିଆ ଦେଖାଯାଉଛି। ମାନେ ମୋର ଏଇଟା ମାନେ ଶୀତ ଦିନ ହେଲା ମାନେ ପୁରା ଏଇଟା ଜାକି ହେଇଯିବ। ଓ ଭାଇ, ପୁରା ଫେସ୍ ସାରା ପୁରା କଳା ଦାଗ। ତ ଠିକ୍ ଅଛି, ମୁଁ କେବେ ବି କ୍ଲିନ୍ ସେଭ୍ ହୁଏନି, ତ ହେଇଯାଇଛି ଏଥର। ନିଶ ମୋଡ଼ିଦେବା, ପୁରା ଜେଣ୍ଟଲମ୍ୟାନ୍। ତ ବାଏ ବାଏ, ଦେଖାବ ନେକ୍ସଟ ମିନି ବ୍ଲଗ୍ରେ।